ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଇନଷ୍ଟାଣ୍ଟ ଚୁଡ଼ା ଉପମାର ରେସିପି ସେୟାର କରିବି, ଯାହାକୁ କି ଆପଣ ଗୋଟେ ଥର ବନେଇକି ଗୋଟେ ମାସ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ଯଦି ଆପଣ ଘରେ ବହୁତ ବିଜି ରହୁଛନ୍ତି, ସକାଳୁ ବ୍ରେକଫାଷ୍ଟ ବନେଇବାକୁ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ଏଇଟାକୁ ବନେଇକି ଘରେ ଷ୍ଟୋର୍ କରି ରଖନ୍ତୁ। ଯେତେବେଳେ ଇଚ୍ଛା ସେତେବେଳେ ମଧ୍ୟ ଆପଣ ବନେଇକି ଖାଇପାରିବେ। ତ ଆଶା କରୁଛି ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିବ, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଇନଷ୍ଟାଣ୍ଟ ଚୁଡ଼ା ଉପମା ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ଗୋଟେ କଡ଼େଇରେ ମୁଁ ଏଠି 2 ଚାମଚ ଭଳି ତେଲ ଗରମ କରି ନେଇଗଲି। ଯେତେବେଳେ ତେଲ ଭଲସେ ଗରମ ହେଇଗଲା, ସେଥିରେ ଗୋଟେ ଚାମଚ ପଞ୍ଚୁ ଫୁଟଣ ଆଡ଼୍ କରିଦେଲି। ଆପଣ ଚାହିଁଲେ ସୋରିଷ, ଜିରା ମଧ୍ୟ ଖାଲି ଆଡ଼୍ କରିପାରିବେ। ଏବେ ସେଥିରେ ପୁରା ସରୁ ସରୁ କାଟିକି ରଖିଥିବା ପିଆଜ ଗୋଟେ ମୁଁ ଆଡ଼୍ କରିଦେଉଛି। ଏଠି ବହୁତ ଛୋଟ ସାଇଜ୍ର ଗୋଟେ ପିଆଜ ମୁଁ ନେଇଥିଲି, ବେଶୀ ଏଠି ପିଆଜ ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ଯେତେବେଳେ ପିଆଜ ହାଲକା କଲର୍ ଆସିଯିବ ବା ହାଲକା ଟ୍ରାନ୍ସପେରେଣ୍ଟ କଲର୍ ହେଇଯିବ, ସେତେବେଳେ ମୁଁ ସେଥିରେ ବାକି ସବୁ ସାମଗ୍ରୀ ଆଡ଼୍ କରିବି। ତ ଆପଣ ଦେଖିପାରୁଛନ୍ତି, ଏଠି ପିଆଜ ହାଲକା ଯେତେବେଳେ କଲର୍ ଆସିଗଲାଣି, ମୁଁ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଭୃସଙ୍ଗ ପତ୍ର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି, ଯାହାଦ୍ୱାରା କି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଭୃସଙ୍ଗ ପତ୍ର କିଛି ସମୟ ପର୍ଯ୍ୟନ୍ତ ସଟେ କରିସାରିଲା ପରେ ମୁଁ ସେଥିରେ କିଛି ଆମ୍ବ କଷିଆ ଅଦା ଆଡ଼୍ କରିଦେଉଛି, କାରଣ ଆମ୍ବ କଷିଆ ଅଦା ଆଡ଼୍ କରିବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ମୋତେ ବହୁତ ପସନ୍ଦ ପର୍ସନାଲି। ଯଦି ଆପଣଙ୍କୁ ପସନ୍ଦ ନୁହଁ, ଆପଣ ସ୍କିପ୍ କରିପାରିବେ। ଏବେ ସେଥିରେ କିଛି ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଲି। କଞ୍ଚା ଲଙ୍କା ଆଡ଼୍ କରିବା ଦ୍ୱାରା ଫ୍ଲେଭର୍ ଭଲ ଆସିବା ସହ ଦେଖିବାକୁ ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ତ କଞ୍ଚା ଲଙ୍କା ଆଡ଼୍ କରିସାରିବା ପରେ ମୁଁ ଭଲସେ ତାକୁ ମିକ୍ସ କରିନେବି। ଆଉ ଆପଣ ଏଇ ଯେଉଁ ପ୍ରୋସେସ୍ ବନାଉଛନ୍ତି, ଏଇଟାକୁ ଲୋ ଫ୍ଲେମ୍ରେ ବନାନ୍ତୁ, ଯାହାଦ୍ୱାରା କି ଏ ମସଲା ବିଲକୁଲ ପୋଡ଼ିବନି। ଏବେ ସେଥିରେ ମୁଁ ଗୋଟେ ଛୋଟ ବାଉଲରେ କିଛି ନେଇଯାଇଛି ଚିନାବାଦାମ, ଯେଉଁଟାକି କଞ୍ଚା ଥିଲା, ମୁଁ ଏଠି ବିଲକୁଲ ବି ଭାଜିନି। ସେଇଟାକୁ ସେ ତେଲରେ ଆଡ଼୍ କରିଦେଇକି ବହୁତ ଭଲସେ ଥରେ ମିକ୍ସ କରିନେବି। କିଛି ସେକେଣ୍ଡ ତାକୁ ମିକ୍ସ କରିସାରିବା ପରେ ମୁଁ ସେଥିରେ ଆଡ଼୍ କରିଦେଉଛି କାଜୁ 5ରୁ 7ଟା, ତା ସହିତ କିସମିସ୍ ମଧ୍ୟ 5ରୁ 7ଟା ନେଇଥିଲି। ଏହାକୁ ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ଟିକେ କ୍ରଞ୍ଚିନେସ୍ ଆସିଥାଏ, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ମଧ୍ୟ ଆଡ଼୍ କରିଛି, କାରଣ କିଛି ଲୋକଙ୍କୁ ବହୁତ ହି ପସନ୍ଦ ଥାଏ ଚିନି ଚୁଡ଼ା ଉପମାରେ। ତ ମୁଁ ଚିନି ଆଡ଼୍ କରିଦେଲି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଏବଂ ଭଲ କଲର୍ ଆସିବା ପାଇଁକି କିଛି ହଳଦୀ ମଧ୍ୟ ମୁଁ ଆଡ଼୍ କରିଦେଉଛି। ତ ଆପଣ ଯାହା ବି ଆଡ଼୍ କରୁଛନ୍ତି, ପରଫେକ୍ଟ ମାତ୍ରାରେ ଆଡ଼୍ କରନ୍ତୁ, ଯାହାଦ୍ୱାରା କି ଆମେ ପରେ, ଯେମିତିକି ଆପଣ ଜାଣିଛନ୍ତି, ଏଇଟା ଇନଷ୍ଟାଣ୍ଟ ବାଲା ଆମେ ବନାଉଛେ, ପରେ ଆମେ ଏଠି ବିଲକୁଲ ବି ଆଡ଼୍ କରିପାରିବାନି। ତ ଆପଣ ଦେଖିପାରୁଛନ୍ତି, କିଛି ସମୟ ପରେ ମୁଁ ତାକୁ ମିକ୍ସ କରିସାରିଛି। ଏବେ ଆପଣ ଦେଖିଲେ, ମୁଁ ହେଙ୍ଗୁ ମଧ୍ୟ ଗୋଟେ ଛୋଟ ପିଞ୍ଚ ଆଡ଼୍ କରିଦେଲି, ଯାହାଦ୍ୱାରା କି ଚୁଡ଼ା ଉପମାର ଫ୍ଲେଭରଟା ଆହୁରି ବଢ଼ିଯିବ। ତ ଏବେ ଆପଣ ଦେଖିପାରୁଛନ୍ତି, ଆମର ମସଲା ଟୋଟାଲ୍ ରେଡ଼ି ହେଇଗଲା। ତ ମୁଁ ଏଠି ଗୋଟେ ବାଉଲ୍ ରଖିଥିଲି ଚୁଡ଼ା, ତ ମୁଁ ଏଠି ଚୁଡ଼ା ଦେଇଦେଉଛି ଆଉ ତାକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଯିବି। ଏଠି ମୁଁ ଟିକେ ପତଲା ଚୁଡ଼ା ଆଡ଼୍ କରିଛି। ଆପଣ ଚାହିଁଲେ ହାଲକା ମୋଟା ଚୁଡ଼ା ଆଡ଼୍ କରିବେ, ଯାହାଦ୍ୱାରା କି ଏଇଟା ଯେତେବେଳେ ଆମେ ଉପମା ବନେଇବା, ସେଇଟା ବିଲକୁଲ ଭାଙ୍ଗିବନି। ପତଲା ଚୁଡ଼ା ବନେଇବା ପାଇଁକି ବହୁତ ସହଜ ହେଇଥାଏ ଆଉ ବହୁତ ଶୀଘ୍ର ମଧ୍ୟ ବନିଯାଇଥାଏ। ଏବେ ଆପଣ ଦେଖିପାରୁଛନ୍ତି, ମୁଁ ଚୁଡ଼ାକୁ ଲୋ ଫ୍ଲେମ୍ରେ ବହୁତ ଭଲସେ ଭାଜି ସାରିଲିଣି। ଏବେ ବହୁତ ବଢ଼ିଆ ସେ କ୍ରଞ୍ଚି ହେଇସାରିଲାଣି ସବୁ ଚୁଡ଼ା। ତ କାଢ଼ିକି ତାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଦେବି। ଯେତେବେଳେ ଭଲସେ ଥଣ୍ଡା ହେଇଯିବ, ତାପରେ ମୁଁ ଆପଣଙ୍କୁ ଚୁଡ଼ା ଉପମା ବନେଇବା ଦେଖେଇବି। ତ ଆପଣ ଦେଖିପାରୁଛନ୍ତି, ଏଠି ଚୁଡ଼ା ବହୁତ ଭଲସେ ଥଣ୍ଡା ହେଇସାରିଲାଣି। ସେଥିରୁ ମୁଁ 2ରୁ 3 ଚାମଚ ମୁଁ ଦେଇଦେଉଛି ଗୋଟେ ବାଉଲରେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଚୁଡ଼ା ଉପମା ବନେଇକି ଦେଖେଇବି। ଆଉ କିଛି ନାହିଁ, ନର୍ମାଲ୍ ବାସ୍ ପାଣି ଟିକେ ଖାଲି ଗରମ କରନ୍ତୁ। ପାଣି ଗରମ କରିସାରିବା ପରେ 4ରୁ 5 ଚାମଚ ଭଳି ମୁଁ ଏଠି ପାଣି ଦେଇଦେଲି ଆଉ ତାକୁ ଥରେ ଭଲସେ ମିକ୍ସ କରି ନେଇଯିବି, କାରଣ ଚାରିଆଡ଼କୁ ପାଣି ଯିବ ଆଉ ଆମର ଉପମାଟା ବହୁତ ହି ସୁନ୍ଦର ଭାବରେ ବନିବ। ତ ଏଠି ପାଣି ଦେଇସାରିଲା ପରେ ମୁଁ ପ୍ଲେଟ୍ରେ ଗୋଟେ ଘୋଡ଼େଇକି ରଖିଦେଉଛି। କିଛି ସମୟ ପରେ ଯେତେବେଳେ ମୁଁ ପ୍ଲେଟ୍ କାଢ଼ିକି ଦେଖୁଛି, ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଠି ଚୁଡ଼ା ଫୁଲି ଯାଇଛି। କେହି ବି ଏଇଟା ଦେଖିକି କହିପାରିବେନି କି ଆମେ ଚୁଡ଼ା ଭଜାରୁ ଏଇଟା ବନେଇଛେ। ବହୁତ ହି ଇନଷ୍ଟାଣ୍ଟ ୱେରେ ଆମେ ଏମିତି ଚୁଡ଼ା ଉପମା ବନେଇ ପାରିବା। ଯେମିତିକି କହିଥିଲି, ଆପଣ ଥରେ ବନେଇକି ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ରଖିପାରିବେ। ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ତାହେଲେ ଆପଣ ଆହୁରି ଅଧିକା ଟାଇମ୍ ପର୍ଯ୍ୟନ୍ତ ରଖିପାରିବେ। ଆଉ ଆପଣ ଦେଖିପାରୁଛନ୍ତି, ଚୁଡ଼ା କେତେ ସଫ୍ଟ ମଧ୍ୟ ହେଇଛି। ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ବହୁତ ବିଜି ସେଡ୍ୟୁଲ୍ ଅଛି, ଦେନ୍ ଆପଣ ବନେଇକି ବହୁତ ଟାଇମ୍ ଯାଏ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ହି ସହଜ ଆଉ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ରେସିପିକୁ ବହୁ ପରିମାଣରେ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।